10 ବର୍ଷ ବିଲ୍ଡିଂ ଟଳି ଯାଇଥିଲା 1134 ଜୀବନ। ବିପଦ ଅଣଦେଖାର ଭୟଙ୍କର ପରିଣତି। ଆହତଙ୍କୁ ଉଦ୍ଧାର ପାଇଁ ଲାଗିଥିଲା 17 ଦିନ। ବାଂଲାଦେଶରେ ହଜାର ହଜାର ବସ୍ତ୍ର କାରଖାନା ରହିଛି, ଯାହା ଏବେ ଖରାପ ଅବସ୍ଥାରେ। ଅନେକ ବିପଦପୂର୍ଣ୍ଣ ବିଲ୍ଡିଂରେ କାମ କରୁଛନ୍ତି କର୍ମଚାରୀ। କିନ୍ତୁ 10 ବର୍ଷ ତଳେ ଏକ ବିଲ୍ଡିଂ ବିସ୍ଫୋରଣକୁ ଆଜି ପର୍ଯ୍ୟନ୍ତ ଲୋକେ ଭୁଲି ପାରିନାହାନ୍ତି। ବିପଦକୁ ଅଣଦେଖା କରିବାର ମିଳିଥିଲା ଭୟଙ୍କର ପରିଣତି। ପ୍ରାଣ ହରାଇଥିଲେ 1134 ଜୀବନ। ବାଂଲାଦେଶ ଢାକାରେ ଥିଲା ରାଣା ପ୍ଲାଜା। ଢାକାରେ ଅବସ୍ଥିତ ଏହି 8 ମହଲା କୋଠାଟି ଖରାପ ଅବସ୍ଥା ପାଇଁ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣା ସମୟରେ ଏଥିରେ ଏକ ବସ୍ତ୍ର କାରଖାନା, ବ୍ୟାଙ୍କ, ଆପାର୍ଟମେଣ୍ଟ ଏବଂ କିଛି ଦୋକାନ ଥିଲା। ବିଲ୍ଡିଂ ଭିତରେ ଫାଟ ସୃଷ୍ଟି ହେବା ମାତ୍ରେ ତଳ ମହଲାରେ ଥିବା ବ୍ୟାଙ୍କ ଏବଂ ଦୋକାନଗୁଡ଼ିକ ତୁରନ୍ତ ବନ୍ଦ କରି ଦିଆଯାଇଥିଲା। ଅନ୍ୟ ଦୋକାନକୁ ବନ୍ଦ କରିବା ପାଇଁ ବିଲ୍ଡିଂର ମାଲିକଙ୍କୁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେ ଏହାକୁ ଅଣଦେଖା କରିଥିଲେ। ଫଳରେ ମିଳିଲା ଭୟଙ୍କର ପରିଣତି। ଫାଟ ସତ୍ତ୍ୱେ ବିଲ୍ଡିଂରେ ଥିବା କାରଖାନା କାର୍ଯ୍ୟ ଜାରି ରହିଥିଲା। ବସ୍ତ୍ର କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଏଠାକୁ ଆସି କାମ କରିବାକୁ ମଧ୍ୟ କୁହାଯାଉଥିଲା। ଫଳରେ 2013 ଏପ୍ରିଲ 24ରେ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣା ସମୟରେ ବିଲ୍ଡିଂରେ 3000ରୁ ଅଧିକ କର୍ମଚାରୀ କାମ କରୁଥିଲେ। ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ କୋଠାଟି ଭୁଶୁଡ଼ିବା ମାତ୍ରେ ଏହା ଭୂକମ୍ପ ଭଳି ଅନୁଭବ ହେଲା। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ବାଂଲାଦେଶର ରିଲିଫ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣାରେ ଅଧିକାଂଶ ମହିଳା ସମ୍ପୃକ୍ତ ଥିଲେ। ବିଲ୍ଡିଂରେ ଫସି ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ 17 ଦିନ ସମୟ ଲାଗିଥିଲା। ଉଦ୍ଧାର କାର୍ଯ୍ୟ ଶେଷ ହେବା ବେଳକୁ ସମୁଦାୟ 1134 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2500ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। Bureau report, Prameya news 7.com।